ଆନନ୍ଦଲୀଳାମୟ ବିଗ୍ରହାୟ ପ୍ରେମାଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି। ନାରାୟଣ ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟಂ। ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସର୍ବପ୍ରଥମେ ମଧ୍ୟ ପରମ ଆରାଧ୍ୟତମ ଶ୍ରୀ ଗୁରୁଦେବ ନିତ୍ୟଲୀଳା ପ୍ରବିଷ୍ଟ ଓಂ ବିଷ୍ଣୁପାଦ ପରମହଂସ ପରିବ୍ରାଚାର୍ଯ୍ୟ ଅଷ୍ଟୋତ୍ତର ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି, ପ୍ରାର୍ଥନା କରୁଛି। ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ଭଗବାନଙ୍କର ଏହି ପରମ ପବିତ୍ର ସ୍ଥାନରେ ଆମମାନଙ୍କୁ ଭଗବାନ କଥା ଶ୍ରବଣ କୀର୍ତ୍ତନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ମାସିକ ଏହି ଭଗବତ କଥା ଆୟୋଜନ ମାଧ୍ୟମରେ ଆମମାନଙ୍କୁ ଏଠାରେ ଭଗବାନଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା କରାଯାଇଛି, ଆୟୁର୍ହରତି ବୈପୁଂସାଂ ଉଦ୍ୟନସ୍ତ ଜନସୋ ତସ୍ୟର୍ଥେ ଯତ୍କ୍ଷଣ ଉତ୍ତମ ଶ୍ଲୋକ ବାର୍ତ୍ତା। ଏହି ସୂର୍ଯ୍ୟ ଦେବତା ଉଦୟ ଏବଂ ଅସ୍ତ ହେଇକରି ମନୁଷ୍ୟମାନଙ୍କର ଆୟୁଷକୁ ହରଣ କରୁଛନ୍ତି। ପ୍ରତିଦିନ ଉଦୟ ହେଉଛନ୍ତି ସକାଳେ, ସନ୍ଧ୍ୟାବେଳକୁ ଅସ୍ତ ହେଉଛନ୍ତି, ତାଙ୍କର ପ୍ରତିଦିନ ଆୟୁଷକୁ ସେ ହରଣ କରିନେଉଛନ୍ତି। କିନ୍ତୁ ଏଥିରେ ଏହି ଶ୍ଲୋକରେ କୁହାଯାଉଛି ଯେ ସାଧାରଣତଃ ଆମେ ଦେଖୁଛୁ ଯେ ସୂର୍ଯ୍ୟ ଉଦୟ ଅସ୍ତ ହେଇକରି ସାଧାରଣ ଲୋକମାନଙ୍କର ଜୀବନର ଆୟୁଷକୁ ସେ ହରଣ କରି ନେଇଯାଉଛନ୍ତି। କିନ୍ତୁ ଏହି ଶ୍ଲୋକରେ କୁହାଯାଉଛି ଯେ ଆୟୁର୍ହରତି ବୈପୁଂସାଂ ଉଦ୍ୟନସ୍ତ ଜନସୋ ତସ୍ୟର୍ଥେ ଯତ୍କ୍ଷଣତ ଉତ୍ତମ ଶ୍ଲୋକ ବାର୍ତ୍ତା। କିନ୍ତୁ ଯେଉଁମାନଙ୍କର ଜୀବନର ଏହି ସମୟ ଆୟୁଷ ଭଗବାନଙ୍କ କଥାରେ ବ୍ୟୟିତ ହେଉଛି, ଭଗବାନ କଥା ଶ୍ରବଣ କୀର୍ତ୍ତନରେ ବ୍ୟୟିତ ହେଉଛି, ତାଙ୍କର ସେଇ ଆୟୁଷକୁ ସୂର୍ଯ୍ୟ ଦେବତା ଅପହରଣ କରିପାରୁନାହାନ୍ତି। କାହିଁକିନା ସୂର୍ଯ୍ୟ ହେଉଛନ୍ତି ଜଡ଼ ଜଗତର ଦେବତା। ତ ଯେଉଁମାନଙ୍କର କଥା ସଂସାର କାର୍ଯ୍ୟରେ, ଯେଉଁମାନଙ୍କର ଜୀବନର ଆୟୁଷ ସଂସାର କାର୍ଯ୍ୟରେ ଲାଗୁଛି, ତେଣୁ ସେଇ ସମୟକୁ ସୂର୍ଯ୍ୟ ନଷ୍ଟ କରୁଛନ୍ତି, ଅପହରଣ କରୁଛନ୍ତି। କିନ୍ତୁ ଯେଉଁମାନଙ୍କର ଜୀବନର ଯେଉଁ ଆୟୁଷ ଯେତେବେଳେ ଭଗବାନଙ୍କ କଥାରେ ବ୍ୟୟିତ ହେଉଛି, ସତ୍ସଙ୍ଗରେ ବ୍ୟୟିତ ହେଉଛି, ଭଗବାନଙ୍କ ସ୍ମରଣ, ଭଗବାନଙ୍କ କଥା କୀର୍ତ୍ତନ, ଭଗବାନଙ୍କ କଥା ଶ୍ରବଣ, ଭଗବାନଙ୍କର ପୂଜନ, ଭଗବାନଙ୍କର ଚିନ୍ତନ, ହେଉଛି ଭଗବାନ ଯେମିତି ହେଉଛନ୍ତି ଦିବ୍ୟ ବସ୍ତୁ, ଚିନ୍ମୟ ବସ୍ତୁ, ତାର କଥା ସେଇଭଳି ପ୍ରକାର ଚିନ୍ମୟ ବସ୍ତୁ। ତେଣୁ ଆମର ଆୟୁଷ ଜଡ଼ ହେଲେ ମଧ୍ୟ, ଆମର ଜୀବନଟା ଜଡ଼ ହେଲେ ବି ଯେତେବେଳେ ଦିବ୍ୟ କଥା ଦ୍ୱାରା ଯୁକ୍ତ ହେଉଛି, ସେତେବେଳେ ତା ଚିନ୍ମୟ ହେଇଯାଉଛି, ତା ଦିବ୍ୟ ହେଇଯାଉଛି। ତେଣୁ ଦିବ୍ୟ ବସ୍ତୁକୁ ଇଏ ଜଡ଼ ଜଗତର ଯେଉଁ କାଳ, ଜଡ଼ ଜଗତର ଯେଉଁ କାଳ ରୂପରେ ସୂର୍ଯ୍ୟ ଯେଉଁ ପ୍ରବାହିତ ହେଉଛନ୍ତି, ତାକୁ ନଷ୍ଟ କରିପାରୁନି। ତେଣୁ ସତ୍ସଙ୍ଗର ଯେଉଁ ମହିମା, ଭଗବାନଙ୍କର କଥା ଶ୍ରବଣ କୀର୍ତ୍ତନର ମହିମା ଏ ଶ୍ଲୋକରେ କୁହାଯାଇଛି। ଏଥିରେ ଏଇ ଶ୍ଲୋକର ଟୀକାରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ବର୍ଣ୍ଣନା କରୁଛନ୍ତି ଯେ ମନୁଷ୍ୟ ଜୀବନର କେତେ ସମୟ ଭଗବାନଙ୍କ କଥାରେ ବ୍ୟୟିତ ହେଲେ ତାର ମୂଲ୍ୟ ଅଛି। ଯଦି ସମ୍ପୂର୍ଣ୍ଣ ରୂପରେ ମନୁଷ୍ୟ ଜୀବନର ଯଦି ଆୟୁଷଟା ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ କଥାରେ ବ୍ୟୟିତ ହୁଏ, ତାହେଲେ ତାର କେତେ ମୂଲ୍ୟ ଅଛି।
ଗୋଟେ ଉଦାହରଣ, ସୁନ୍ଦର ଉଦାହରଣ ଦେଇ ବୁଝେଇଛନ୍ତି। ଯେତେବେଳେ ଗୋଟେ ଗଛକୁ ଆମେ ରୋପଣ କରୁଛେ, ସେ ଗଛରେ ଯଦି ଫଳ ନ ଫଳିଲା, ଯଦି ଫଳ ନହେଲା, ଫୁଲ ନହେଲା, ତାହେଲେ ଗଛରେ କିଛି ମୂଲ୍ୟ ନାହିଁ, ସେ ଗଛଟା ବେକାର ହେଇଗଲା। କିନ୍ତୁ ସେ ଗଛରେ ଯଦି ଗୋଟିଏ ଫଳ ହେଲା, ତାହେଲେ ଗଛର ରୋପଣ କରିବାର ସଫଳ ହେଲା, ଗଛର ଜୀବନଟା ବି ସଫଳ ହେଲା, କାରଣ ତାର ଗୋଟିଏ ଫଳ ଫଳିଲା, ଗୋଟିଏ ଫଳ। ଏଭଳି ପ୍ରକାର ବୃକ୍ଷରେ ଗୋଟିଏ ଫଳ ଫଳିଲେ ସମଗ୍ର ବୃକ୍ଷଟା ର ଜୀବନଟା ସଫଳ ହେଇପାରିଲା। ସେଇଭଳି ପ୍ରକାର ମନୁଷ୍ୟ ତାର ସମ୍ପୂର୍ଣ୍ଣ ଆୟୁଷ କାଳ ମଧ୍ୟରେ ଯଦି ଏକମାତ୍ର ମୁହୂର୍ତ୍ତ ବି ଭଗବାନଙ୍କ କଥାରେ ବ୍ୟୟିତ କରିପାରିଲା, ତାହେଲେ ତାର ସମ୍ପୂର୍ଣ୍ଣ ଜୀବନଟା ସଫଳ ହେଇପାରିଲା। ଆଉ ଯଦି କୌଣସି ଲୋକର ଜୀବନରେ ଯଦି ଏକ ବି ମୁହୂର୍ତ୍ତ, ଏକ ବି ନିମିଷ କାଳ ଯଦି ଭଗବାନଙ୍କ କଥାରେ ଅର୍ପଣ ନ କରାଯାଇ ନ ପାରିଲା, ତାହେଲେ ବ୍ୟର୍ଥ ହେଇଗଲା। ତେଣୁ ସେତେବେଳେ କୁହାଯାଇଛି, ଯେଭଳି ପ୍ରକାରରେ ସତ୍ ପାତ୍ରରେ, ଉଦାହରଣ ଦେଇ କହିଛନ୍ତି, ସତ୍ ପାତ୍ରରେ ଅସତ ପାତ୍ରରେ ଦାନ କଲେ ଯେଭଳି ତାର ଫଳ ଯେତିକି ଫଳେ, ଅସତ୍ ପାତ୍ରରେ ଦାନ କଲେ ଯେତିକି ଫଳ ଫଳେ, ସତ୍ ପାତ୍ରରେ ଦାନ କଲେ ତାର ହଜାର ହଜାର ଗୁଣା ଫଳ ଫଳେ। ସେତେବେଳେ ଭଗବାନ ଯେଉଁ ସତ୍ ବସ୍ତୁ, ତ ଭଗବାନଙ୍କର ପାଇଁ ଆମ ଜୀବନର ଆୟୁଷ ଯଦି ଏକମାତ୍ର ମୁହୂର୍ତ୍ତ ବି ଦାନ କରାଯାଏ, ତାହେଲେ ତାର ଫଳ ତାର କିଛି ତୁଳନା କରାଯାଇପାରିବନି। ଅର୍ଥାତ୍ ମାନେ ଯେଉଁ ଆମର ଜୀବନଟା ଗୋଟେ ଦିବ୍ୟ ଜୀବନରେ ପରିଣତ ହେବ। ଅର୍ଥାତ୍ ସେଇ ଯେଉଁ ମୁହୂର୍ତ୍ତଟି ଆମର ଭଗବାନଙ୍କ କଥାରେ ବ୍ୟୟିତ କରାଗଲା, ତା ଦ୍ୱାରା ମାନେ ଆମ ଜୀବନ କ'ଣ ହେଲା ନା ଭଗବାନଙ୍କ ପାର୍ଷଦ ରୂପକ ଶରୀରକୁ ପ୍ରାପ୍ତ କଲା। ଆମେ ଭଗବାନଙ୍କ ପାର୍ଷଦରେ ପରିଣତ ହେଇଥିବା ଯୋଗୁଁ ଆମର ଯେଉଁ ଆୟୁଷଟା ଥିଲା, ସେ ଆୟୁଷ ଆଉ ନଷ୍ଟ ନ ହେଇକରି ସେ ଆୟୁଷ ଅନେକ ଗୁଣରେ ବଢ଼ିଗଲା। ଅନେକ ଗୁଣରେ ମାନେ ଯାହାର କଳ୍ପନା ବି କରାଯାଇପାରିବ। ତେଣୁ ଯେଉଁ ଜୀବନର ଯେଉଁ ସମୟକୁ ମାଟି, ଗୋଡ଼ି, ପଥର ଅତି ମୂଲ୍ୟହୀନ ଏବଂ କୌଣସି ସମୟରେ ବି ଆମର ଜୀବନାନ୍ତ କାଳେ ବି ଯିଏ କୌଣସି ମୂଲ୍ୟ ଦେଇପାରିବ ନାହିଁ ଯେଉଁ ବସ୍ତୁ, ତାକୁ ଆମେ ସଂଗ୍ରହ କରିବାରେ, ତାକୁ ରକ୍ଷଣାବେକ୍ଷଣ କରିବାରେ ଆମେ ଯେଉଁ ଜୀବନର ଯେଉଁ ବହୁ ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା। କିନ୍ତୁ ସେଇ ଜୀବନରୁ ଯଦି କିଛି ସମୟ, ଅତି ଅଳ୍ପ ସମୟ ଯଦି ଭଗବାନଙ୍କ ସେବାରେ, ଭଗବାନଙ୍କ ଭଜନ କୀର୍ତ୍ତନରେ ବ୍ୟୟିତ କରିପାରିବା, ତାହେଲେ ଆମକୁ ଭଗବାନଙ୍କ ପାର୍ଷଦ ରୂପକ ଶରୀର ପ୍ରାପ୍ତ ହେବ, ମାନେ ସେ ଯେଉଁ ଆୟୁଷର ଆଉ କୌଣସି ପ୍ରକାର ବିନାଶ ନାହିଁ। ତେଣୁ ଏ ଶ୍ଲୋକଟିରେ ଭଗବାନଙ୍କ ଭଜନ କୀର୍ତ୍ତନ କରିବାର ଯେଉଁ ମହିମା ପ୍ରକାଶ କରିଛି। ଆୟୁର୍ହରତି ବୈକୁଣ୍ଠାଂ ଉଦ୍ୟମସ୍ତୁ ଜନସୁ ତସ୍ୟର୍ଥି ଯତ୍କ୍ଷଣତ ଉତ୍ତମ ଶ୍ଲୋକ ବାର୍ତ୍ତାୟା। ତେଣୁ ଯେତେବେଳେ ଆମେ ସତ୍ସଙ୍ଗରେ ବସୁଛେ, ଭଗବାନଙ୍କୁ ସ୍ମରଣ କରୁଛେ, ଆମର ମନ ଏମିତି ବି ସଦାସର୍ବଦା ସଂସାରର ଅନିତ୍ୟ ବସ୍ତୁକୁ ଚିନ୍ତନ କରିବାରେ ବ୍ୟସ୍ତ ଅଛି। ସବୁବେଳେ ମନରେ ସଂସାରର କ୍ଲେଶ, ସଂସାରର ତାପ ଦ୍ୱାରା ତାପିତ ହେବାକୁ ପଡ଼ୁଛି। ସଂସାର ହେଉଛି ସାଂସାରିକ ଯେଉଁ ବସ୍ତୁ, ସେ ବସ୍ତୁ ଗୁଡ଼ିକ ହେଉଛି ପରିଣାମୀ ବସ୍ତୁ, ବିନାଶର ବସ୍ତୁ। ଭଗବାନ କହିଛନ୍ତି ଏ ସଂସାର କହିଛନ୍ତି ଦୁଃଖାଳୟ, ଇଏ ଦୁଃଖରେ ପରିପୂର୍ଣ୍ଣ। ଯେମିତି ଉଦାହରଣ ଦିଆଯାଇଛି, ଗୋଟେ ମାଟିରେ ତିଆରି ଗୋଟେ ଆମ୍ବ, ରଙ୍ଗ ଦିଆଯାଇଛି, ଆଉ ଗଛରେ ଫଳୁଥିବା ଗୋଟେ ଆମ୍ବ, ମାଟିରେ ଯେଉଁଟା ତିଆରି ହେଇଛି ସେ ଆମ୍ବକୁ ଆଉ ଗଛରେ ଫଳୁଥିବା ଆମ୍ବକୁ ଯଦି ଗୋଟେ ପାଖରେ ରଖାଯାଏ, ତାହେଲେ ଚିହ୍ନି ହେବନି ଯେ କେଉଁଟା ପ୍ରକୃତରେ ଭଲ, ମାନେ ପ୍ରକୃତ ଆମ୍ବ କେଉଁଟା ଆଉ ନକଲି ଆମ୍ବ କେଉଁଟା, ମାଟିରେ ତିଆରି ଆମ୍ବ କେଉଁଟା, ଏକାଥରେ ମିଶିଯିବ। କିନ୍ତୁ ଯେତେବେଳେ ସେଇ ମାଟିର ଆମ୍ବଟାକୁ ଆମେ ଖାଇବା, ତାହେଲେ ତାର ପ୍ରତି ଅଣୁ ପରିମାଣରେ କେବଳ ମାଟି ହିଁ ଆସ୍ୱାଦିତ ହେବ, ତା ଦେହରେ କୌଣସି ପ୍ରକାର ରସ ଆସ୍ୱାଦନ କରାଯାଇପାରିବ। ଆଉ ପାଚିଲା ଆମ୍ବଟାକୁ, ଗଛରୁ ଫଳିଥିବା ଆମ୍ବଟା ଯଦି ଖାଇବା, ତାହେଲେ ନିଶ୍ଚିତ ତା ଦେହରେ ରସ ଆସ୍ୱାଦନ ହେବ। ସେଇଭଳି ପ୍ରକାର ଏ ଜଗତଟା ହେଉଛି ମାଟିରେ ତିଆରି ଆମ୍ବ। ଏ ଜଗତଟା ହେଉଛି ମାଟିରେ ତିଆରି ଗୋଟେ ଆମ୍ବ। ଏହାର ପ୍ରତ୍ୟେକ ଯେଉଁ ପ୍ରକାଶିତ ବସ୍ତୁ, ଇଏ ହେଉଛି ସତ୍ୱ, ରଜ, ତମ ତିନି ଗୁଣରେ ଏଇଟା ପ୍ରକାଶ ହେଇଛି ଜଡ଼ ଜଗତ। ଭଗବାନଙ୍କର ଶକ୍ତି ଯେଉଁ ମାୟା, ଯେଉଁ ଶକ୍ତି, ପ୍ରକୃତି ଯାହାକୁ କୁହାଯାଏ, ଏ ଜଗତ ନାଁ ହେଉଛି ପ୍ରାକୃତ ଜଗତ। ତାକୁ ପ୍ରାକୃତ ଜଗତ, ଜଡ଼ ଜଗତ ବି କୁହାଯାଏ। ଏ ଜଗତର ନାଁ ହେଉଛି ଜଡ଼ ଜଗତ, ତାକୁ ପ୍ରାକୃତ ଜଗତ କୁହାଯାଏ। ଜଡ଼ ଜଗତ କାହିଁ ଆକୁ କୁହାଯାଏ? ନା, ଜଡ଼ ଜଗତ ଏଇଥିପାଇଁ କୁହାଯାଏ, ଜଡ଼ ବସ୍ତୁ ଯେମିତି ନିର୍ଜୀବ ବସ୍ତୁରେ ଜୀବନ ନଥାଏ, ଜଡ଼ ବସ୍ତୁ ସେମିତି ଜଗତଟା ହେଉଛି ସେଇଭଳି ପ୍ରକାର। ଆଉ ପ୍ରାକୃତ ବସ୍ତୁ କାହିଁ କୁହାଯାଏ ନା, ଏଇଟା ପ୍ରକୃତି, ଭଗବାନଙ୍କର ଯେଉଁ ପ୍ରକୃତି ସତ୍ୱ ରଜତମ ତ୍ରିଗୁଣାତ୍ମିକା ପ୍ରକୃତି, ସେ ପ୍ରକୃତିରୁ ଇଏ ଜଗତଟା ତିଆରି ହେଇଥିବ, ଯାହାକୁ ପ୍ରାକୃତ ଜଗତ ବା ଜଡ଼ ଜଗତ ବୋଲି କୁହାଯାଏ। ତେଣୁ ୟାର ପ୍ରତ୍ୟେକ ଅଣୁ ପରମାଣୁରେ, ଏ ଜଡ଼ ଜଗତର ପ୍ରତ୍ୟେକ ଅଣୁ ପରମାଣୁରେ ସତ୍ୱ ରଜ ତମ ଏଇ ତିନି ଗୁଣ ମିଶ୍ରିତ ହେଇକି ରହିଛି ଏବଂ ଏ ତିନି ଗୁଣରେ ପ୍ରତ୍ୟେକ ଜୀବର ଶରୀର, ଗଛ ବୃକ୍ଷ, ପୁରୁଷ ସ୍ତ୍ରୀ, ପଶୁ ପକ୍ଷୀ, ଦେବତା ମାନଙ୍କର ଶରୀର ମଧ୍ୟ, ସମସ୍ତଙ୍କ ଶରୀର ଏଇ ଯେଉଁ ତ୍ରିଗୁଣରେ ତିଆରି ହେଇଛି। ତେଣୁ ଏଇଟା ତ୍ରିଗୁଣାତ୍ମକ ଜଗତ। ଭଗବାନଙ୍କର ପ୍ରକୃତିରୁ, ମାୟା ଶକ୍ତିରୁ ଏ ଜଗତଟା ଉତ୍ପନ୍ନ ହେଇଛି। ତେଣୁ ମାୟିକ ଜଗତ ଉପରେ ସଦାସର୍ବଦା ଏ ତ୍ରିଗୁଣରୁ ଜାତ ତ୍ରିତାପ ଏ ସର୍ବତ୍ର ବ୍ୟାପୀ ରହିଛି। ଏ ଜଡ଼ ଜଗତରେ ତ୍ରିତାପ ମାନେ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ଏ ତିନି ପ୍ରକାରର ଦୁଃଖ ଇଏ ଜଗତରେ ପ୍ରକାଶିତ ହେଇକି ରହିଛି। ତିନି ପ୍ରକାର ଆଧ୍ୟାତ୍ମିକ ଦୁଃଖ। ଆଧ୍ୟାତ୍ମିକ ଦୁଃଖ କହିଲେ ମନ ଦ୍ୱାରା ଆଧି ବ୍ୟାଧି କୁହାଯାଏ। ଆଧି ବ୍ୟାଧି, ଆଧି ମାନେ ହେଉଛି ମାନସିକ ରୋଗ ଏବଂ ବ୍ୟାଧି ମାନେ ଶାରୀରିକ ରୋଗ। ଆଧି ବ୍ୟାଧି, ଇଏ ମାନସିକ ତାପ ଦୁଃଖ ଏବଂ ଶାରୀରିକ ବିଭିନ୍ନ ପ୍ରକାର ରୋଗ, କ୍ଲେଶ ଇତ୍ୟାଦିକୁ କୁହାଯାଏ ଆଧ୍ୟାତ୍ମିକ ଦୁଃଖ। ଆଦି ଭୌତିକ ଦୁଃଖ ମାନେ ବିଭିନ୍ନ ପ୍ରାଣୀମାନଙ୍କ ଠାରୁ, ଜଗତରେ ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି, ସେମାନଙ୍କ ଠାରୁ ଯେଉଁ ତାପ ମିଳେ ତାକୁ କୁହାଯାଏ ଆଧ୍ୟାତ୍ମିକ ଆଦି ଭୌତିକ ଦୁଃଖ। ଏବଂ ଆଦି ଦୈବିକ ଦୁଃଖ କହିଲେ ଦେବତାମାନଙ୍କ ଠାରୁ ଯେଉଁ ଦୁଃଖ ମିଳେ, ଅତ୍ୟଧିକ ବର୍ଷା, ଖରା, ଭୂମିକମ୍ପ, ବାତ୍ୟା, ଦେବତାମାନଙ୍କ ଠାରୁ ଯେତେବେଳେ ଯେଉଁ ପ୍ରକାର ଦୁଃଖ ପ୍ରାପ୍ତ ହେଉଛି। ତେଣୁ ଏଇ ଯେଉଁ ତିନି ପ୍ରକାରର ଦୁଃଖ ଇଏ ଭୌତିକ ଜଗତରେ ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ମହାତଳ ଇତ୍ୟାଦି ଯେଉଁ 14ଟା ଲୋକ ରହିଛି, ଏ 14ଟା ଲୋକରେ ବ୍ରହ୍ମାଣ୍ଡରେ ସର୍ବତ୍ର ବ୍ୟାପିକି ଏ ତ୍ରିତାପ ପୂର୍ଣ୍ଣ ହେଇକି ରହିଛି। ସେଥିପାଇଁ ଭଗବାନ ଭଗବତ ଗୀତାରେ କହିଲେ ଏଇଟା ହେଉଛି ଦୁଃଖାଳୟ। ତେଣୁ ମାଟିର ଆମ୍ବଟାକୁ ଯେଉଁଠି ଖାଇଲେ ମାଟିରେ ତ ଆଉ କିଛି ଆସ୍ୱାଦନ ହେଇପାରିବନି। ତେଣୁ ଭୌତିକ ଜଗତରେ ସୁଖ ନାମରେ ଯାହା କିଛି ପ୍ରକାଶ ହେଇଛି, ସୁଖ ନାମରେ ପ୍ରକାଶ ହେଇଛି ମାନେ ଆମେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ବିଷୟକୁ ଭୋଗ କରୁଛୁ, ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସା, ତ୍ୱକ୍, ଆମର ହେଉଛି ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ। କର୍ମ କରିବା ପାଇଁ ଆମର ପାଞ୍ଚଟା ଇନ୍ଦ୍ରିୟ ଅଛନ୍ତି, ତାଙ୍କୁ କର୍ମେନ୍ଦ୍ରିୟ କୁହାଯାଉଛି। ଆଉ ଜ୍ଞାନ ଆହରଣ କରିବା ପାଇଁ ପାଞ୍ଚଟା ଇନ୍ଦ୍ରିୟ ଅଛନ୍ତି, ତାଙ୍କୁ ଜ୍ଞାନେନ୍ଦ୍ରିୟ କୁହାଯାଉଛି। ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସା, ତ୍ୱକ୍ ଏ ହେଉଛି ପାଞ୍ଚଟା ଜ୍ଞାନେନ୍ଦ୍ରିୟ। ତେଣୁ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ବିଷୟକୁ ଭୋଗ କରାଯାଉଛି, ଇଏ ସଂସାରରେ ସେ ପାଞ୍ଚଟା ବିଷୟ ମଧ୍ୟ ପ୍ରକାଶ ପାଇଛି, ଯାହାକୁ କୁହାଯାଉଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। କର୍ଣ୍ଣ ଇନ୍ଦ୍ରିୟ, ତାଦେହରେ ଶବ୍ଦ ଗ୍ରହଣ କରାଯାଉଛି। ଏଭଳି ପ୍ରକାର ଜିହ୍ୱା ଦ୍ୱାରା ରସ ଆସ୍ୱାଦନ କରାଯାଉଛି, ଚକ୍ଷୁ ଦ୍ୱାରା ରୂପ ଦର୍ଶନ କରାଯାଉଛି, ନାସ ଦ୍ୱାରା ଗନ୍ଧ ଆସ୍ୱାଦନ କରାଯାଉଛି, ଚର୍ମ ଦ୍ୱାରା, ସ୍ପର୍ଶେନ୍ଦ୍ରିୟ ଦ୍ୱାରା ସ୍ପର୍ଶ ସୁଖ ଅନୁଭବ କରାଯାଉଛି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ତେଣୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ବିଷୟକୁ ସ୍ପର୍ଶ କରିକିରି ଯେଉଁ ଭୋଗ କରାଯାଉଛି, ସୁଖ ଅନୁଭବ କରାଯାଉଛି, ତା ଭଗବତ ଗୀତାରେ କହିଲା, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ସୁଖୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ନିତ୍ୟଂ ତାଂ ତିତିକ୍ଷସ୍ୱ ଭାରତ। ମାତ୍ରା ସ୍ପର୍ଶ ମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟର ଯେଉଁ ସ୍ପର୍ଶଟାକୁ ମାତ୍ରା ସ୍ପର୍ଶ କୁହାଯାଏ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା। ସଦାସର୍ବଦା ମାତ୍ରା ସ୍ପର୍ଶ ଦ୍ୱାରା, ଚର୍ମ ଦ୍ୱାରା ସ୍ପର୍ଶେନ୍ଦ୍ରିୟ, ଆ ଦ୍ୱାରା ଶୀତ ଉଷ୍ଣ, କେତେବେଳେ ଗରମ ଅନୁଭବ ହେଉଛି, କେତେବେଳେ ଥଣ୍ଡା ଅନୁଭବ ହେଉଛି।
ଶୀତ ଉଷ୍ମ, ସୁଖ ଦୁଃଖ, ମନରେ କେତେବେଳେ ସୁଖ କେତେବେଳେ ଦୁଃଖ ଅନୁଭବ ହେଉଛି, ଏଗୁଡ଼ା ସବୁ କୁହାଯାଏ। ଭଗବାନ କହିଲେ ଭଗବତ ଗୀତାରେ ଆଗମ ପାଇଁ, ମାନେ ଏଗୁଡ଼ାକର ସ୍ଥାୟିତ୍ୱ କିଛି ନାହିଁ, ଏଗୁଡ଼ାକ ନିତ୍ୟ ପରିବର୍ତ୍ତନଶୀଳ, ଆସିବେ ଯିବେ। ଆଗମ ପାଇନ ନିତ୍ୟ ତାଂ ତିତିକ୍ଷସ୍ୱ ଭାରତ। ତେଣୁ ଯଦି ଏହାକୁ ଅପ୍ରାକୃତ ଜଗତରେ ପ୍ରବେଶ କରିବାକୁ ଇଚ୍ଛା କରୁଛ, ଅପ୍ରାକୃତ ଭୂମିକାକୁ ଯଦି ଯିବାକୁ ଇଚ୍ଛା କରୁଛ, ତାହେଲେ ତାଂ ତିତିକ୍ଷସ୍ୱ, ତାକୁ ତା ଦେହରେ ବିଚଳିତ ନୁହେଁ, ତାକୁ ଧୈର୍ଯ୍ୟର ସହିତ ସହନ କରି ତା ଦେହରେ ବିଚଳିତ ନ ହୋଇ, ସୁଖରେ ଅତ୍ୟଧିକ ସୁଖରେ ସୁଖୀ ନ ହୋଇ, ଦୁଃଖରେ ଅତ୍ୟଧିକ କାତର ନ ହୋଇ ସମଭାବାପନ୍ନ ହେଲେ ତାହେଲେ ଯାଇକି ସେ ଅପ୍ରାକୃତ ଜଗତରେ ପ୍ରବେଶ କରିପାରିବେ। ତେଣୁ ଏଗୁଡ଼ା ଏଇ ଯେଉଁ ମାତ୍ରା ସ୍ପର୍ଶ ଯେଉଁ କୁହାଗଲା, ଇଏ ମାତ୍ରା ସ୍ପର୍ଶ କେବଳ ଦୁଃଖର ହିଁ କାରଣ, କେବଳ ଦୁଃଖର ଶେଷ ପରିଣତି। ସଂସାରରେ ସୁଖ କିଛି ନାହିଁ, ଏଇଟା ଦୁଃଖାଳୟ। ତେଣୁ ଲୋକମାନେ ଭ୍ରମିତ ହେଉଛନ୍ତି ବିଷୟ ସୁଖ ଭୋଗ କରିବା, ଯାହାର ପରିଣାମ କେବଳ ଦୁଃଖ ପଡ଼ୁଛି। ଭଗବତ ଭାଗବତରେ ମଧ୍ୟ ସେ କଥା ବିଦୁର ମୈତ୍ର ସମ୍ବାଦରେ ବି ସେ କଥା କୁହାଯାଇଛି। ଯାହା ଇଏ ଆମର କହିବା କଥା ଥିଲା କ'ଣ କି, ତ ସଂସାରରେ ଜୀବ ଅନାଦି କାଳରୁ କୃଷ୍ଣ ଭୁଲି ସେଇ ଜୀବ ଭଗବାନ ସାଗରେ, ଅତଏବ ମାୟାତାର ଜାପତିଆ। ତ ଏଇ ଯୋଉ ଆମର ଯୋଉ ଶରୀର, ମନୁଷ୍ୟର ଯୋଉ ଶରୀର, ଏଇଟା କିଭଳି ପ୍ରକାରରେ ତିଆରି କରାଯାଇଛି, କ'ଣ କ'ଣ ଆ ଦେହରେ କି ଉପାଦାନ ଆ ଦେହରେ ଅଛି? ଗୋଟେ ନିମିତ୍ତ ଉପାଦାନ ଗୋଟେ ଅଛି, ଯୋଉ ଉପାଦାନରେ ଏଇଟା ତିଆରି ହେଇଛି, କ'ଣ କ'ଣ ଯୋଉ ଯୋଉ ମିଶିକି ଏଇଟା ତିଆରି ହେଇଛି, ଆଉ ଏହାର କାରଣ ରୂପରେ ଯୋଉଟା ନିମିତ୍ତ କାରଣ ରୂପରେ ଅଛି, ଦୁଇଟା କାରଣରେ ଏ ଶରୀର ତିଆରି। କ'ଣ କ'ଣ କୋଉ କୋଉ ଜିନିଷରେ ତିଆରି ହେଇଛି ତା ଭିତରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଆତ୍ମା, ପରମାତ୍ମା ତା ଭିତରେ ଅଛନ୍ତି। ଈଶ୍ୱର ସର୍ବଭୂତେଷୁ ଅର୍ଜୁନ ହୃଦୟ ତିଷ୍ଠତି ଭ୍ରାମୟାନ ସର୍ବଭୂତାନି ଯନ୍ତ୍ରୂଢ଼ାନି ମାୟା। ଈଶ୍ୱର ସର୍ବଭୂତେଷୁ, ଭଗବାନ ଈଶ୍ୱର ପ୍ରତ୍ୟେକ ପ୍ରାଣୀଙ୍କ ଅନ୍ତର ମଧ୍ୟରେ ବିରାଜମାନ କରୁଛନ୍ତି। ତେଣୁ ପରମାତ୍ମା ବି ଅଛନ୍ତି ତା ଭିତରେ, ଆଉ ଆତ୍ମା ଆମର ଅଛି। ତାପରେ ଇଏ ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ। କିନ୍ତୁ ଆମର ଯୋଉ ମାନସିକ ସ୍ଥିତି ବା ଯୋଉ ଅନୁଭବ କରିବାର ସ୍ଥିତି ବା ଦର୍ଶନ କରିବାର ସ୍ଥିତି, ଆମ ଚକ୍ଷୁ ଦ୍ୱାରା ଯେତିକି ଆମେ ଦର୍ଶନ କରିପାରୁଛେ, କେତେ ଦର୍ଶନ କରିପାରୁଛେ? ଆମେ ବାହ୍ୟ ରୂପରେ ଇନ୍ଦ୍ରିୟ ଗୁଡ଼ାକୁ ଦେଖୁଛେ, ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସା, ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ, ଦେଖୁଛେ, କିନ୍ତୁ ସେମାନଙ୍କର ଯୋଉ ସୂକ୍ଷ୍ମ କ୍ରିୟାକୁ ଆମେ ଦେଖିପାରୁନେ। ଆମେ ଆମର ମନକୁ ଦେଖିପାରୁନେ, ଆମର ବୁଦ୍ଧିକୁ ଦେଖିପାରୁନେ, ଆମର ଚିତ୍ତକୁ ଦେଖିପାରୁନେ, ଆମର ଅନ୍ତଃକରଣ, ଯେମିତି ବାହ୍ୟକରଣ କହିଲେ ବାହାରେ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି ଏବଂ ଅନ୍ତରରେ ମଧ୍ୟ ସେଇଭଳି ପ୍ରକାର ଅନ୍ତଃକରଣ। ଅନ୍ତଃକରଣ ମାନେ ଭିତରେ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ଭିତରେ ଯେଉଁ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଆକୁ ଆମେ ଦେଖିପାରୁଛେ। ତା ଭିତରେ ସେଇଭଳି ପ୍ରକାର ଯଦି ୟାକୁ ଆମେ ଅନୁଭବ କରିପାରୁଛେ, ଯଦି ଦେଖିପାରୁନେ, ମନ ସମସ୍ତଙ୍କର ଅଛି, ଆମେ ଦେଖିପାରୁନେ, ତା ଭିତରେ ପରମାତ୍ମା ସେମିତି ଅଛନ୍ତି, ଆମେ ଦେଖିପାରୁନେ, ଆତ୍ମା ସେମିତି ଅଛି, ଆମେ ଦେଖିପାରୁନେ। କିନ୍ତୁ ଭଜନ ସାଧନ କରିବା ଦ୍ୱାରା ଆମେ ଏଇଟା ଜାଣିପାରିବା। ଭଜନ ସାଧନ କଲେ ହିଁ ଆମର ଅନୁଭବରେ ଆସିବ ପରମ ଆତ୍ମା, ପରମାତ୍ମା ଏସବୁ। ଯଦି ଭଗବତ ଗୀତା ନଥାନ୍ତା, ଯଦି ଶାସ୍ତ୍ର କିଛି ନଥାନ୍ତା, ତାହେଲେ ହୁଏତ ଆମେ ଏ ବିଷୟରେ ଅଜ୍ଞ ରହିଯାଇଥାନ୍ତେ। ଶାସ୍ତ୍ର ଅଛନ୍ତି ବୋଲି ଆଜି ଆତ୍ମା କ'ଣ, ପରମାତ୍ମା କ'ଣ, ଭଗବାନ କ'ଣ, ସୃଷ୍ଟି ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, କାଳ ତତ୍ତ୍ୱ, ଜୀବ ତତ୍ତ୍ୱ, ଏସବୁ ସମ୍ବନ୍ଧରେ ଆମକୁ ଜ୍ଞାନ ପ୍ରାପ୍ତ ହେଉଛି। ତେଣୁ ଏସବୁ ଆମକୁ ସତ୍ସଙ୍ଗ ମାଧ୍ୟମରେ ପ୍ରାପ୍ତ ହେଉଛି। ଆମେ ବୁଝିପାରୁଛେ ଆମ ଜୀବନର, ଆମର ଯେଉଁ ଶରୀର ଯେଉଁ ବସ୍ତୁରେ ତିଆରି ହେଇଛି, ଆମେ ଜାଣିପାରୁଛେ। ତାପରେ ମାଟି, ପାଣି, ପବନ, ଯେଉଁ ପଞ୍ଚ ମହାଭୂତ, ଏ ପଞ୍ଚ ମହାଭୂତର ବିକାର ହେଉଛି ରକ୍ତ, ମାଂସ, ହାଡ଼, ମେଦ, ଏଗୁଡ଼ା ସବୁ ଅଛି। ମାଟି, ପାଣି, ପବନ, ଆକାଶର ଇଏ ବିକାର ବସ୍ତୁ। ଇଏ ହେଲା ବାହାରର ଯେଉଁ ସ୍ଥୂଳ ଶରୀର, ଇଏ ହେଉଛି ପଞ୍ଚମହାଭୂତର ବିକାର।
ତା ଭିତରେ ଚକ୍ଷୁ କର୍ଣ୍ଣ, ଆମ ଶରୀରଟା ଏଭଳି ପ୍ରକାର ତିଆରି ହେଇଛି। କିନ୍ତୁ ଅଜ୍ଞାନରେ ପଡ଼ି ଜୀବ ଏସବୁ କୌଣସି ବସ୍ତୁକୁ ବିଚାର, ଜୀବନ କାଳ ଭିତରେ କୌଣସି ବସ୍ତୁକୁ ବିଚାର ନ କରି ସେ କେବଳ ଇନ୍ଦ୍ରିୟ ତୃପ୍ତି କରିବାରେ ବ୍ୟସ୍ତ। ସଂସାରରେ କେବଳ ଇନ୍ଦ୍ରିୟ ତୃପ୍ତି, ମାନେ ଇନ୍ଦ୍ରିୟମାନଙ୍କୁ ସନ୍ତୋଷ କରିବା ପାଇଁ ସେ ସଂସାରରେ କେବଳ ବିଚରଣ କରୁଛି। ଏଭଳି ପ୍ରକାର ଅନାଦି କାଳରୁ ବିଚରଣ କରୁଛି ଆଉ 84 ଲକ୍ଷ ଶରୀରରେ ଭ୍ରମଣ କରୁଛି। ମରିଗଲା ପରେ ପୁଣି ପଶୁ ପକ୍ଷୀ କୀଟ ପତଙ୍ଗ ହେଇକିରି ସେ ଭ୍ରମଣ କରୁଛି। ତେଣୁ ସେଥିପାଇଁ ଶାସ୍ତ୍ରରେ କୁହାଗଲା ଯେ ଦୁର୍ଲଭ ମାନୁଷ ଦେହ ଦେହିନାମ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ଦୁର୍ଲଭ ମାନୁଷ ଜନ୍ମ ଦେହିନାମ କ୍ଷଣଭଙ୍ଗୁର। ଇଏ ଯୋଉ 84 ଲକ୍ଷ ପ୍ରକାରର ଜୀବଜନି, ଜଳଜା 9 ଲକ୍ଷାଣି, ସ୍ଥାବରା 20 ଲକ୍ଷତି, କୃମିଆ ରୁଦ୍ର ସଂଖ୍ୟକ, ପକ୍ଷିଣ 10 ଲକ୍ଷକ, 30 ଲକ୍ଷାଣି ପଶବ, ଚତୁର୍ଲକ୍ଷାଣି ମାନବ। 84 ଲକ୍ଷ ପ୍ରକାର ଜୀବ। 84 ଲକ୍ଷ ଜୀବ ମଧ୍ୟରେ ମନୁଷ୍ୟ ଶରୀର ହେଉଛି ଏକ ଉତ୍ତମ ଶରୀର। ଏଭଳିକି ଦେବତାମାନଙ୍କ ଶରୀର ଠାରୁ ମଧ୍ୟ ମନୁଷ୍ୟ ଶରୀର ହେଉଛି।